ବାଲିଆପାଳ ବ୍ଲକ ଅସ୍ଥି ଗ୍ରାମ ପଞ୍ଚାୟତ ସ୍ଥିତ ଅସ୍ଥି ଗ୍ରାମରେ ମୋଟ 200 ପରିବାର ବସବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସରକାରୀ ନଳକୂପରୁ ଆଜକୁ 6 ମାସ ଧରି ପାଣି ବାହାରୁନାହିଁ। ଏନେଇ ବିଡ଼ିଓ ଏବଂ ଜେଇଙ୍କୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଛନ୍ତି। ସରକାର ଖରାଦିନରେ ପାଣି ଯୋଗାଇ ଦେବା ପାଇଁ କହିଥିବା ବେଳେ ଆଜି ଗ୍ରାମବାସୀ ପାଣିରୁ ବଞ୍ଚିତ କିପରି? କୁଆଡ଼େ ଗଲା ସରକାରଙ୍କର ବସୁଧା ଯୋଜନା? ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ସଞ୍ଜୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅସ୍ଥି ଗ୍ରାମ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ଜିଲ୍ଲା ଚିଫ୍ ଇଞ୍ଜିନିୟର ଅଫିସରଙ୍କୁ ଏକ ଲିଖିତ ଅଭିଯୋଗ କରିବା ପରେ ଚିଫ୍ ଇଞ୍ଜିନିୟର କହିଛନ୍ତି, ଏକ ସପ୍ତାହ ମଧ୍ୟରେ ପାଣି ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ଅସ୍ଥିବାସୀ ଏକ ସପ୍ତାହ ମଧ୍ୟରେ ପାଣି ପାଉଛନ୍ତି କି ନାହିଁ। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।